ପ୍ରାତ ସମୟରୁ ଆଜି ଆଷାଢ଼ ଶୁକ୍ଳ ଏକାଦଶୀ ତିଥି, ଯେଉଁ ପବିତ୍ର ତିଥିରେ ମହାପ୍ରଭୁ ପ୍ରାତ ସମୟରେ ମହାପ୍ରଭୁଙ୍କର ରଥ ଉପରେ ତ ଶୋଇ ପଡ଼ିଥିଲେ, ମୁଖ ବସ୍ତ୍ର ଗୀତ ଗୋବିନ୍ଦ ଖଣ୍ଡୁଆ ମହାପ୍ରଭୁଙ୍କର ଶ୍ରୀମୁଖରେ ପଡ଼ିଥିଲା। ରାତ୍ରରେ ମହାପ୍ରଭୁ ପ୍ରାତ ସମୟରେ କୁଆ କା କହିଲା, ଉଠ ରାମ ପାହିଲା ରଜନୀରେ ରଘୁମଣି। ମହାପ୍ରଭୁଙ୍କର ନିଦ୍ରା ଭଙ୍ଗ ହେଲା ଏବଂ ଶ୍ରୀମଙ୍ଗଳ ଆଳତୀ ସମ୍ପନ୍ନ ହେଲା। ପ୍ରଥମ ନୀତି ଶ୍ରୀମଙ୍ଗଳ ଆଳତୀ, ଶ୍ରୀକର୍ପୂର ଆରତୀ, ଏକୋଇଶବତୀ ଆଳତୀ, ପିଷ୍ଟକ ଆଳତୀ ବଡ଼ ଠାକୁରଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ, ତତପରେ ସୁଭଦ୍ରାଙ୍କ ପାଖରେ ପର୍ଯ୍ୟାୟକ୍ରମରେ ମଙ୍ଗଳ ଆଳତୀ ସମ୍ପନ୍ନ ପରେ ମହାପ୍ରଭୁଙ୍କର ନିତ୍ୟ ଲୀଳା ହୋଇଥାଏ। ପ୍ରଥମ ବେଶ କାଳିଆ ସାନ୍ତଙ୍କର, ଯାହାର ନାମ ତଡ଼ପତରୀ ବେଶ। ଯୋଉ ତଡ଼ପତରୀ ବେଶ ଯାହା ମହାପ୍ରଭୁଙ୍କର ପ୍ରଥମ ବେଶ ନାମରେ ପରିଚିତ ଅଟେ। ତଡ଼ପତରୀ ବେଶ କ'ଣ ନା, ଏଇ ବେଶରେ ଚାଙ୍ଗଡ଼ା ମେକାପ ଚାଙ୍ଗଡ଼ା ଧରିଥାନ୍ତି ଏବଂ ଚାଙ୍ଗଡ଼ାରେ, ଚାଙ୍ଗଡ଼ା ମାନେ ଆପଣ ବୁଝନ୍ତୁ, ମହାପ୍ରଭୁଙ୍କ ଆଗରେ ଗୋଟିଏ କାଠର ଘୋଡ଼ା ପଡ଼େ, ସେ ଘୋଡ଼ା ଉପରେ ଗୋଟିଏ ବାଉଁଶ ଏବଂ ବେତ ଦ୍ୱାରା ନିର୍ମାଣ ହୋଇଥିବା ଏକ ବିରାଟ ଚାଙ୍ଗଡ଼ା। ଯେମିତି ଆମେ ଛୋଟ ଡାଲା ଘର ଭିତରେ ବାଉଁଶ ଡାଲା ବ୍ୟବହାର କରିଥାଉ, ନିତ୍ୟ ତେଲ ଲୁଣ ସଂସାର କରୁଥିବାର ମନୁଷ୍ୟ ଆମେ, ତେଣୁ ଆମେ ଯେପରି ଘର ଭିତରେ ନିତ୍ୟ ବ୍ୟବହାର କରୁଥିବା ଦ୍ରବ୍ୟ ଭିତରେ ଡାଲା ବାଉଁଶିଆ ଆମେ ବ୍ୟବହାର କରିଥାଉ, ସେହିପରି ଗୋଟିଏ ବଡ଼ ଚାଙ୍ଗଡ଼ା ଏବଂ ଏହାକୁ ନବା ଆଣିବା କରିବା ପାଇଁ ମଧ୍ୟ ଏହାର ଚାଙ୍ଗଡ଼ା ମେକାପ ମଧ୍ୟ ରହିଛନ୍ତି। ଚାର ମହାପ୍ରଭୁଙ୍କର ଏହି ପବିତ୍ର ଶୃଙ୍ଗାର ତଡ଼ପ ଉତ୍ତରୀ ବେଶ ଆଜି ସମସ୍ତ କଥା ଶ୍ରବଣ କରିବେ ଆପଣମାନେ। ଏ ତଡ଼ପ ତରୀ ବେଶ ମହାପ୍ରଭୁଙ୍କର ଶ୍ରୀମଙ୍ଗଳ ଆଳତୀ ସମ୍ପନ୍ନ ପରେ ପୂର୍ବରାତ୍ରରୁ ମହାପ୍ରଭୁ ବଡ଼ ଶୃଙ୍ଗାର ବେଶରେ ମହାପ୍ରଭୁ ଶୟନ କରିଥାନ୍ତି। ଅତି ଅପୂର୍ବ ରମଣୀୟ ବେଶ, ବଡ଼ ଶୃଙ୍ଗାର ବେଶ। ବଡ଼ ଶୃଙ୍ଗାର ବେଶରେ ମହାପ୍ରଭୁ ରଥ ଉପରେ ଠିଆ ପହୁଡ଼ ହେଇଥିଲେ, ଠିଆରେ ଶୋଇଥିଲେ, ଘୁମେଇ ପଡ଼ିଥିଲେ। ନା ଗଜଦନ୍ତ ପଲଙ୍କ ଥିଲା, ନା ତକିଆ ମାଣ୍ଡି ଥିଲା। ସେହି ରଥ ଉପରେ ଚତୁର୍ଦ୍ଧା ମୂରତି ଠିଆ ପହୁଡ଼ ହେଇଥିଲେ। ପ୍ରାତ ସମୟରେ ମହାପ୍ରଭୁଙ୍କର ଦ୍ୱାର ଫିଟା ଯାଇ ପ୍ରଥମ ନୀତି ମଙ୍ଗଳ ଆଳତୀ ସମ୍ପନ୍ନ ହେଲା। ଏଇ ମଙ୍ଗଳ ଆଳତୀ ସମୟରେ ହିଁ ପୂର୍ବରାତ୍ରରୁ ଅନୁଷ୍ଠିତ ହୋଇଥିବା ଶୃଙ୍ଗାର ହେଇଥିବା ପବିତ୍ର ବଡ଼ ଶୃଙ୍ଗାର ବେଶକୁ ଭକ୍ତମାନେ ଚର୍ମ ଚକ୍ଷୁରେ ଦେଖିବାର ସୌଭାଗ୍ୟ ପ୍ରାପ୍ତ ହୋଇଥାନ୍ତି। ତତପରେ ଏହି ଆଳତୀ ପରେ ଏ ବେଶ ମଇଲମ ହୋଇଥାନ୍ତି। ଆପଣମାନେ ଦେଖୁଛନ୍ତି, ଇଏ ହେଉଛନ୍ତି ବଡ଼ ଠାକୁରଙ୍କ ରଥରେ ବିରାଜମାନ ଚଳନ୍ତି ପ୍ରତିମା ରାମକୃଷ୍ଣ ବେନି ଭାଇ ଆଗେ ଚଳନ୍ତି ଚହଳ ପକାଇ ଗୋ, ଚହଳ ପକାଇ ଗୋ। ଧନ୍ୟ ଧନ୍ୟ ହେଲା ଯୋ ଚରମ ଡୋହଳା ସଜନୀ ଗୋ। ଏପଟେ ଦେଖୁଛନ୍ତି ନନ୍ଦିଘୋଷ ରଥରେ ମହାପ୍ରଭୁଙ୍କୁ ଏବଂ କଥା ଆଖିରେ ଦେଖନ୍ତୁ, କର୍ଣ୍ଣଦ୍ୱୟରେ ହରି କଥା ଶ୍ରବଣ କରି ଶରୀରର ସମସ୍ତ ପାପକୁ ଧ୍ୱଂସ କରନ୍ତୁ, ନିଷ୍ପାପୀ ହୁଅନ୍ତୁ। ଆଜି ସିଂହଦ୍ୱାର ବକ୍ଷ କି ଶୋଭା ପାଉଛି ଦେଖ, ନର ନାରୀ ଲକ୍ଷ ଲକ୍ଷ ମଣ୍ଡି ଅଟାଳିକା କକ୍ଷ ଏକ ଧ୍ୟାନେ ରହିଛନ୍ତି, ତିନି ରଥ ଶୋଭା ବୃକ୍ଷ ବିରାଜେ ତହି। ସେବକ ସେବାୟତ ମାନଙ୍କର ଗ୍ରହଣରେ ମହାପ୍ରଭୁ ଲୀଳା କରୁଛନ୍ତି। ଆମେ ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ପ୍ରଥମ ବେଶ।
ଦୈନନ୍ଦିନ ମହାପ୍ରଭୁ ଦୈନନ୍ଦିନ ପ୍ରାତ ସମୟରୁ ଉଠିବା, ଶଯ୍ୟା ତ୍ୟାଗରୁ ଶୟନ ପର୍ଯ୍ୟନ୍ତ କିପରି କେତେ ପ୍ରକାରର ବେଶରେ ମହାପ୍ରଭୁ ଦୈନନ୍ଦିନ ବେଶରେ ଶୃଙ୍ଗାର ହୋଇଥାନ୍ତି। ତେଣୁ ପ୍ରଥମ ବେଶ ମହାପ୍ରଭୁଙ୍କର ତଡ଼ପତରି ବେଶ। ତଡ଼ପ ଚାରି ଠାକୁର ଅର୍ଥାତ୍ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ମହାପ୍ରଭୁ, ଚକ୍ରରାଜ ସୁଦର୍ଶନ, ଏ ଚାରି ବିଗ୍ରହଙ୍କ ପାଇଁ ତଡ଼ପ, ଚାରି ତଡ଼ପ, ଦୁଇ ଉତ୍ତରୀ, ଏକ ଖଣ୍ଡୁଆ ଏବଂ ପାଳିଆ ଖୁଣ୍ଡିଆ ଗୋଟିଏ ଖଣ୍ଡୁଆ ଧରି ମହାପ୍ରଭୁଙ୍କର ସମ୍ମୁଖରେ ଦଣ୍ଡାୟମାନ ହୁଅନ୍ତି। ତଡ଼ପ 12 ହାତର ତଡ଼ପ ଅଙ୍ଗକଚ୍ଛା, ଯେମିତି ଆମେ ଗାଧେଇବାକୁ ଗଲାବେଳେ ନିତ୍ୟକର୍ମ, ମନୁଷ୍ୟର ତିନି ପ୍ରକାର କର୍ମ ଥାଏ, ନିତ୍ୟକର୍ମ, କାମ୍ୟ, ନିତ୍ୟକର୍ମ, କାମ୍ୟକର୍ମ ଏବଂ ଏହିପରି ନିତ୍ୟକର୍ମ, କାମ୍ୟକର୍ମ, ଏହିପରି ଭାବରେ ଯେତେ କର୍ମ ରହିଛି, ନିତ୍ୟକର୍ମ ଭିତରେ ପ୍ରାତ ସମୟରୁ ଶଯ୍ୟା ତ୍ୟାଗ କରିବା, ତତପରେ ମୁଖାରବିନ୍ଦକୁ ପ୍ରକ୍ଷାଳନ କରିବା। ଆମେ ନିଜର ଘରେ ଯେପରି ନିଜର ବାଥରୁମକୁ ଯାଇଥାଉ ନିତ୍ୟକର୍ମ କରିବା ପାଇଁ, ଗାଁ ଗହଳିରେ ମଧ୍ୟ ପୋଖରୀ ନଈକି ଯାଇଥାଉ ଗାଧେଇବା ପାଇଁ, କାଳିଆ ସାଆନ୍ତ କାଳ କାଳ ଧରି ଯୁଗ ଯୁଗ ଧରି ମର୍ତ୍ତ୍ୟ ବୈକୁଣ୍ଠ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ବିରାଜମାନ କରି ନିତ୍ୟ ମାନବୀୟ ଲୀଳା କରୁଛନ୍ତି। ଏ ମାନବୀୟ ଲୀଳାର ଏକ ଜ୍ୱଳନ୍ତ ଦୃଷ୍ଟାନ୍ତ। ସକାଳ ହେଲା, ମହାପ୍ରଭୁ ଗାମୁଛା ଖଣ୍ଡିଏ ପିନ୍ଧିଲେ, ଯେଉଁ ଗାମୁଛାର ନାମ ହେଉଛି ତଡ଼ପ। ଏହା 12 ହାତ ବିଶିଷ୍ଟ ଅଟେ। 12 ହାତର ତଡ଼ପ ଗାମୁଛା, ଶୁକ୍ଳ, ଏହାର ରଙ୍ଗ ଶୁକ୍ଳ ବସ୍ତ୍ର ଅର୍ଥାତ ଧଳା ରଙ୍ଗ ଏବଂ ଅରୁଣ ରଙ୍ଗର ପଟା ଧଡ଼ି ପଡ଼ିଥାଏ, ଏହାକୁ କୁହାଯାଏ ତଡ଼ପ। ଏବଂ ମୁହଁକୁ ପାଞ୍ଚ ମୁହଁ ଥାଇ ଗାମୁଛା, ଶୁକ୍ଳ ବସ୍ତ୍ର, ଅରୁଣ ବର୍ଣ୍ଣର ପାଗ ଧଡ଼ି ଏବଂ ମୁହଁକୁ ପାଞ୍ଚ ମୁହଁ ଥାଇ କୁଞ୍ଚ କରି ମହାପ୍ରଭୁଙ୍କର ପବିତ୍ର କାନ୍ଧ ଉପରୁ, ଅଣ୍ଟାରୁ ଯାଇ କାନ୍ଧ ଉପରେ ଯେପରି ଆମେ ଖଣ୍ଡିଏ ଗାମୁଛା ପିନ୍ଧିଥାଉ, ଖଣ୍ଡିଏ ଗାମୁଛା କାନ୍ଧରେ ପକେଇଥାଉ, ଏହିପରି ଭାବରେ ଯେପରି ଆମର ନିତ୍ୟକର୍ମ କରିବାର ଯିବାର ଯେଉଁ ବସ୍ତ୍ର ବା ଆମର ଯେଉଁ ବେଶ, ଯେଉଁ ଆମର ବେଶର ପରିପାଟୀ, କାଳିଆ ସାଆନ୍ତ ସେହିପରି ଭାବରେ ଗାମୁଛାଟିଏ ପିନ୍ଧି, ଉତ୍ତରଟିଏ ଗାମୁଛାଟିଏ କାନ୍ଧରେ ପକାଇ, ତତପରେ 18 ହାତିଆ ଉତ୍ତରୀ, 12 ହାତ ବିଶିଷ୍ଟ ଗାମୁଛା ଏବଂ ଉତ୍ତରୀ ଯାହା କାନ୍ଧରେ ପକାନ୍ତି ତାହା 18 ହାତ ବିଶିଷ୍ଟ ଅଟେ।